अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ହେଇଗଲା କରଣ? ଶେଷରେ ଏଇ ଦିନ ଦେଖିବାକୁ ବାକି ଥିଲା। ତମେ ଆସିକି ଥାନା ହାଜତରେ। ମୁଁ କୁଆଡ଼େ ଶୁଣିଲି ପୋଲିସ ତମକୁ ହିଟ୍ ଆଣ୍ଡ ରନ୍ କେସ୍ରେ ଆରେଷ୍ଟ କରିଛି। ସତ କୁହ କରଣ, ତମେ କ'ଣ ଖୁସିର ଅଜାଙ୍କୁ ଗାଡ଼ି ମଡ଼େଇ ଦେଇଛ?
ତମେ ବି ଏକଥା ବିଶ୍ୱାସ କରୁଛ ଆଲିଆ? ତମକୁ ଲାଗୁଛି ମୁଁ ଅଜାଙ୍କର ଆକ୍ସିଡେଣ୍ଟ କରିଦେଇଛି? ଆରେ ଯଦି ତମକୁ ବିଶ୍ୱାସ ହଉନି ତାହେଲେ ତମେ ବି ଯାଇକିନା ଦେଖ, ଗାଡ଼ିରେ ଗୋଟେ ଛୋଟ ସ୍କ୍ରାଚ୍ ବି ହେଇନି। ମୁଁ ତ ବୁଝିପାରୁନି ଏମାନଙ୍କୁ କେମିତି କନଭିନ୍ସ କରିବି। ମୋ କଥାରେ କେହି ବି ବିଲିଭ୍ କରୁନାହାନ୍ତି।
କେହି ବିଲିଭ୍ କରୁ କି ନ କରୁ, ମୋର କିନ୍ତୁ ତମ ଉପରେ ପୁରା ବିଶ୍ୱାସ ଅଛି। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ଆକ୍ସିଡେଣ୍ଟ କେବେ ବି କରିନଥିବ। କିନ୍ତୁ ଖୁସି ତାଙ୍କୁ ତ ପୋଲିସ ଆଗରେ ଏଇ କଥା କହିବା ଦରକାର ନା। ତମେ ଯାହା ବି କୁହ କରଣ, ମୁଁ କିନ୍ତୁ ଭଲ ଭାବରେ ଜାଣେ ଖୁସି ତମକୁ ଆଦୌ ବି ବିଶ୍ୱାସ କରୁନାହାନ୍ତି। ତମ ଉପରେ ରାଗ ସୁଝିବେ, ଘର ଲୋକଙ୍କୁ କେମିତି ହଇରାଣ କରିବେ, ବାସ୍ ସିଏ ଖାଲି ଏଇ ସୁଯୋଗ ଖୋଜି ବୁଲୁଛନ୍ତି। ଜେଜେମା ଯାହା କହୁଥିଲେ ଏକଦମ ଠିକ୍ କହୁଥିଲେ, ଆଉ ସେଇଥିପାଇଁ ସେ ଖୁସିକୁ ବିଶ୍ୱାସ କରୁନାହାନ୍ତି।
ନାଇଁ କରଣ, ଖୁସି ଯଦି ଫ୍ୟାମିଲିକି ପ୍ରୋବ୍ଲେମରେ ପକେଇବାର ଥାନ୍ତା ତାହେଲେ ସେ କ୍ଲାଉଡ୍ କିଚେନ୍ ଖୋଲିକି ତା ବିଜନେସ୍ ଆରମ୍ଭ କରିନଥାନ୍ତା, ଆଉ ଅନ୍ୟମାନଙ୍କ ଭଳି ଘରେ ବସି ବସି ମାଗଣାରେ ରୁଟି ଖାଉନଥାନ୍ତା।
ହଉ ହଉ, ଠିକ୍ ଅଛି, ମୁଁ ରଖୁଛି। ସୋମା, ଖୁସି ସେଇଠୁ ବାହାରି ଆସିଲାଣି, ଆଉ ଅଳ୍ପ ସମୟ ପରେ ଏଇଠି ପହଞ୍ଚିଯିବ।
ତୁ ଚିନ୍ତା କରନି କରଣ, ଖୁସି ତତେ ଦେଖିଲା ପରେ ସେ ନିଜେ ବୁଝିଯିବ ତୁ ତା ଅଜାଙ୍କୁ କେବେ ବି ଆକ୍ସିଡେଣ୍ଟ କରିନୁ ବୋଲି।
ତୁ ବ୍ୟସ୍ତ ନା କରଣ, ଯାହା ବି ହେବ ସବୁ ଭଲ ହେବ।
ଆପଣ ଏକଦମ ଠିକ୍ କହିଛନ୍ତି ଅଙ୍କଲ, ଯାହା ହବ ନିଶ୍ଚୟ ବହୁତ ଭଲ ହବ। କାରଣ ଖୁସି ମନରେ କରଣଙ୍କ ପ୍ରତି ତା ମାଇଁ ବିଷ ଭରି ସାରିଛି, ଆଉ ସେ ଏଠିକି କରଣକୁ ମୁକୁଳେଇବାକୁ ନୁହେଁ ବରଂ କରଣଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେବାକୁ ଆସୁଛି। ଏଫଆଇଆର୍।
ଏଇ ତ ଖୁସି ଆସିଲାଣି।
ଖୁସି, ପୂର୍ଣ୍ଣ ବାବୁ, ଆପଣମାନେ କି ନିଷ୍ପତ୍ତି ନେଲେ? ଦେଖନ୍ତୁ, ମୁଁ କହୁଛି, ମୋ କରଣ ଆକ୍ସିଡେଣ୍ଟ କରିନି, ମୋ କରଣ ନିର୍ଦ୍ଦୋଷ। କୋଉଠି ନା କୋଉଠି କିଛି ନା କିଛି ଭୁଲ ବୁଝାମଣା ରହିଛି, ଯାହା ଏବେ ଆମେ ଦେଖିପାରୁନାହାନ୍ତି। ସେଇଥିପାଇଁ କରଣକୁ ଆମେ ଭୁଲ ବୁଝୁଛନ୍ତି। ଦେଖନ୍ତୁ, କରଣ ଯଦି ଆକ୍ସିଡେଣ୍ଟ କରିଛି ବୋଲି ପ୍ରମାଣିତ ହୁଏ ତାହେଲେ ସିଏ ନିଜେ ସରେଣ୍ଡର କରିବ।
ଖୁସି, ମା ତୁ କିଛି କହିଲୁନି ତ?
ମ୍ୟାଡ଼ାମ୍, ଆପଣ ଯଦି କରଣ ମହାପାତ୍ରଙ୍କ ନାଁରେ ଏଫଆଇଆର୍ ଦେବାକୁ ଚାହୁଁଛନ୍ତି ତାହେଲେ ଏଇସବୁ ପେପର୍ସରେ ସିଗ୍ନେଚର୍ କରନ୍ତୁ। ଆମେ କେସ୍ ଫାଇଲ୍ କରି କରଣ ବାବୁ କୋର୍ଟ ଫରୱାର୍ଡ଼ କରିବୁ। ଆପଣ କିଛି କହିଲେନି ଯେ ମ୍ୟାଡ଼ାମ୍, ଆପଣ କରଣ ବାବୁଙ୍କ ଏଗେନଷ୍ଟରେ କେସ୍ ବୁକ୍ କରିବାକୁ ଚାହୁଁଛନ୍ତି ତ?
ମୁଁ କାହା ଏଗେନଷ୍ଟରେ ବି କେସ୍ ଦେବାକୁ ଚାହୁଁନି।
ମ୍ୟାଡ଼ାମ୍, ଆପଣ କାହା ଚାପରେ ପଡ଼ି ଏଗୁଡ଼ା କିଛି କହୁନାହାନ୍ତି ତ?
ନାଇଁ ନାଇଁ, ଏଥିପାଇଁ ମୋ ଉପରେ କାହାର ବି ପ୍ରେସର ନାହିଁ, ମୁଁ ନିଜ ଇଚ୍ଛାରେ କହୁଛି।
ଠିକ୍ ଅଛି, ଯଦି ଆପଣ କରଣ ବାବୁଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ନାହିଁ ତାହେଲେ କରଣ ବାବୁଙ୍କୁ ମୁଁ ଛାଡ଼ି ଦେଉଛି।
ଖୁସି, ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଅଜାଙ୍କର ଆକ୍ସିଡେଣ୍ଟ କରିନି। ତମେ ଯଦି ଚାହିଁବ ତାହେଲେ ତମେ ମୋ କାର୍ ଯାଇକି ଚେକ୍ କରିପାରିବ। ଯଦି କିଛି ଆକ୍ସିଡେଣ୍ଟ ହେଇଥିଲେ ମୋ କାର୍ରେ ତ କିଛି ନା କିଛି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ହେଇଥିବ ନା। ଖୁସି, ମୁଁ ତ ବୁଝିପାରୁନି ସେ ଅଟୋବାଲା ବି ମୋ ନାଁରେ ମିଛ କ'ଣ ପାଇଁ କହୁଛି? ସେ କାହିଁକି କହୁଛି ମୋରି ଗାଡ଼ିରେ ଅଜାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି? କିନ୍ତୁ ମୋତେ ବିଶ୍ୱାସ କର ଖୁସି, ଅଜାଙ୍କର ଆକ୍ସିଡେଣ୍ଟ କରିବା ତ ଦୂର କଥା, ମୁଁ ଅଜାଙ୍କୁ ବାଟଘାଟରେ ବି କୋଉଠି ଦେଖିନି। ମୁଁ ଜାଣିଥିଲି ଖୁସି, ତମେ ମୋ ଉପରେ ନିଶ୍ଚୟ ବିଶ୍ୱାସ କରିବ। ଦେଖ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ହୁଏ, ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଆଉ ଏଇଟା ନୀତିଦିନିଆ କଥା। କିନ୍ତୁ ତା ବୋଲି କ'ଣ ମୁଁ ଅଜାଙ୍କ ସହିତ ଏମିତି କରିପାରିବି? ସେଇ ଅଜା ଯେ ବିପଦ ସମୟରେ ତାଙ୍କ ଘରକୁ ମୋତେ ନେଇକିନା ଗଲେ ଆଉ ଏତେ ଭଲ ପାଇବା ଦେଲେ, ମୁଁ କେବେ ବି ତାଙ୍କ ସହିତ ଏମିତି କରିପାରିବିନି ଖୁସି। ଆଉ ତମେ ମୋ ଉପରେ ବିଶ୍ୱାସ କଲ, ମୋ ଏଗେନଷ୍ଟରେ କୌଣସି ବି ପୋଲିସ କମ୍ପ୍ଲେନ୍ କଲନି, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଖୁସି।
ବାସ୍ କରଣ ମହାପାତ୍ର, ମୋତେ ବି କିଛି କହିବାକୁ ସୁଯୋଗ ଦିଅ।
ହଁ କୁହ।
ତମ ଏଗେନଷ୍ଟରେ କିଛି କମ୍ପ୍ଲେନ୍ କଲିନି, ତାର ମାନେ ଏଇଆ ନୁହେଁ ଯେ ମୁଁ ତମକୁ ବିଶ୍ୱାସ କରୁଛି। ମୁଁ ଏସବୁ କେବଳ ଘର ପରିବାର ଲୋକଙ୍କ କଥା ଭାବିକି କଲି, କାହିଁକିନା ନିଜ ଲୋକଠି ଦୂରରେ ରହିଲେ କେତେ କଷ୍ଟ ହୁଏ ସେଟା ମୋଠୁ ଅଧିକ ଆଉ କେହି ବି ଜାଣିନଥିବେ। ଯଦି ମୁଁ ତମ ଏଗେନଷ୍ଟରେ କିଛି ବି କମ୍ପ୍ଲେନ୍ କରିଥାନ୍ତି, ତାହେଲେ ପରିବାର ଲୋକଙ୍କ ମନରେ ବହୁତ କଷ୍ଟ ହେଇଥାନ୍ତା। ମୁଁ ଯେଉଁ କଷ୍ଟ ଭୋଗୁଛି, ମୁଁ ଚାହିଁଲିନି ଆଉ କେହି ବି ସେ କଷ୍ଟ ଭୋଗୁ ବୋଲି। ସେମିତିରେ ବି ଘର ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ତାପରେ ଯଦି ଘରର ଗୋଟେ ବୋଲି ପୁଅ ଜେଲ୍ ଭିତରେ ଯାଇକି ରହିବ, ତାହେଲେ ସେମାନେ ଭବିଷ୍ୟତରେ ବି କେବେ ଅଣ୍ଟା ସଳଖି ଠିଆ ହେଇପାରିବେନି। ସେଥିପାଇଁ ବାସ୍।
ମା ଖୁସି, ବାପାଙ୍କର ସେନ୍ସ ଚାଲି ଆସିଲା।
କ'ଣ କହିଲ ମାମୁଁ? ଅଜାଙ୍କର ସେନ୍ସ ଚାଲି ଆସିଛି?
ହଁ।
ଅଜା, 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 ଦେଖ ଦେଖ ଦେଖ, ତମ ଖୁସି ତମକୁ ଦେଖା କରିବା ପାଇଁ ଆସିଛି। ଦେଖ, ମାମୁଁ ବି ମୋ ପାଖରେ ଠିଆ ହେଇଛନ୍ତି। ତମେ ଚିନ୍ତା କରନି ଅଜା, ତମେ ବହୁତ ଶୀଘ୍ର ଭଲ ହେଇଯିବ।
ବାପା, ବାପା, ଦେଖନ୍ତୁ, ଆମେ ସମସ୍ତେ ଏଠି ଆପଣଙ୍କ ପାଖରେ ଅଛୁ। ଆପଣଙ୍କର କିଛି ହବନି। କିଛି ତ କୁହନ୍ତୁ ବାପା।
ସମୁଦି, ଆପଣଙ୍କର ଆକ୍ସିଡେଣ୍ଟ ହେଇ ଆପଣ ହସ୍ପିଟାଲକୁ ଆସିବା ପରଠୁ ଆମେ ସମସ୍ତେ ଆପଣଙ୍କର ପାଖାପାଖି ଅଛୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ।
ବାପା, ମୁହଁ ଖୋଲିକି କିଛି ତ କୁହନ୍ତୁ ବାପା।
ଡକ୍ଟର, ପ୍ଲିଜ୍ ଆପଣ ଦେଖନ୍ତୁ ଅଜା କ'ଣ ପାଇଁ ରେସ୍ପଣ୍ଡ କରୁନାହାନ୍ତି।
ଓକେ। ସୂର୍ଯ୍ୟକାନ୍ତ ବାବୁ, ଆପଣ କିଛି ଫିଲ୍ କରିପାରୁଛନ୍ତି?
ଡକ୍ଟର, କ'ଣ ହେଇଛି ଅଜାଙ୍କର? ଅଜା କିଛି ରେସ୍ପଣ୍ଡ କରୁନାହାନ୍ତି କ'ଣ ପାଇଁ? ଡକ୍ଟର, କ'ଣ ହେଇଛି ଅଜାଙ୍କର କୁହନ୍ତୁ।
ଦେଖନ୍ତୁ, ମୁଣ୍ଡରେ ସିଭିୟର ଇଞ୍ଜୁରି ଯୋଗୁଁ ପେସେଣ୍ଟ ଏବେ କୋମାକୁ ଚାଲି ଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।